ରେଟ୍ ନ କମିଲେ ଆମକୁ ବାଧ୍ୟ ହୋଇକି 2 କିଲୋ ନେବା ଜାଗାରେ କିଲୋ ନେଉଛୁ।
ଆଳୁ ତ ଆଇଗିଣିଆରେ ଆସୁଛି, ୱେଷ୍ଟବେଙ୍ଗଲ, ୟୁପି, ପଞ୍ଜାବ ସବୁ ଆଳୁ ଆସୁଛି। ପୋଖରାଜ ଏବେ ତ ଆଇଗିଣିଆରେ ଆଜିର ଡେଟ୍ରେ 40 ଖଣ୍ଡ ଗାଡ଼ି ଗୋଦାମରେ। ରେଟ୍ ଅଛି, ରେଟ୍ ଜିନିଷ କ୍ୱାଲିଟି ଧରିକି ରେଟ୍। ଆଳୁ ଆଜିକା ଡେଟ୍ରେ 15 ଟଙ୍କାରୁ 30 ଟଙ୍କା ଯାଏଁ ଅଛି କିଣିବାରେ। କ୍ୱାଲିଟି କେଉଁ ଗାଡ଼ି ଠିଆ ହେଲା, କେଉଁଟା ସଡ଼ା ପୋଚା ରହିଲା ବି ସେ ଗାଡ଼ି ରେଟ୍ କମ୍। ଆଉ ଯେଉଁ ଗାଡ଼ି ଭଲ ଆଳୁ ଅଛି ତା ରେଟ୍ ଟିକେ ଅଧିକା, ସେଇଭଳିଆ ରେଟ୍। ସବୁ ଗାଡ଼ି ରେଟ୍ ସମାନ ନାହିଁ। ଆଳୁରେ ଆଳୁ ଅଛି, ୟୁପି ଅଛି, ପଞ୍ଜାବ ଅଛି, ତା ଗାଡ଼ି ଖର୍ଚ୍ଚକୁ ଦେଖି ସିଏ ଡିମାଣ୍ଡ କରୁଛନ୍ତି, ଭାଇ ଆମ ଏତିକି ଆଳୁ। ବଜାର ଆଳୁ ରେଟ୍ ଯେଉଁ ଭଳିଆ ହେଉଛି ଆଜିକା ଡେଟ୍ରେ, ଆଜି ଗୋଟେ ରେଟ୍ ଥିଲେ କାଲିକା ଗୋଟେ ରେଟ୍, ଆଜି କମୁଛି କାଲିକି ବଢ଼ୁଛି, ଏମିତିଆ। ଚାହିଦା ତ ବେଙ୍ଗଲ ଆଳୁ ଉପରେ ନିହାତି ରହିବ। ଆଗରୁ ଖାଇ ଖାଇ ଆସିଲେଣି ନା, ଆଉ ଅଲଗା ଆଳୁକୁ ଟିକେ ପସନ୍ଦ କରୁନାହାନ୍ତି। ବେଙ୍ଗଲ ଆଳୁ ଚାହିଦା ରହୁଛି। ଆଉ ନୂଆ ଆଳୁ, ପୁରୁଣା ଆଳୁ ସରିଲା ମାନେ ନୂଆ ଆଳୁ ବାହାରିବା। ନୂଆ ଆଳୁ ଯାହାହେଲେ ବି ଗାଡ଼ି କମ୍ ରହୁଛି, ଯେଉଁଠି 10-12 ଖଣ୍ଡ ରହିବା କଥା 2-3 ଖଣ୍ଡ ନୂଆ ଆଳୁ ଆସୁଛି। ଆଉ ପୁରୁଣା ଆଳୁ ଆଭେଲେବୁଲ୍ ଅଛି ନା, ସେଇ ଯୋଗୁଁ ନୂଆ ଆଳୁ କାଢ଼ା ହେଇନି। ନୂଆ ଆଳୁ ଏବେ ଡିମାଣ୍ଡ ଟିକେ ହେଉଛି। ନୂଆ ଆଳୁ ଯେହେତୁ ନୂଆ ବର୍ଷଟା ଲୋକ ଖାଇବେ ନୂଆ ଆଳୁ, ଗୋଟେ ନୂଆ ଜିନିଷ ଆସିଲା, ତା ଉପରେ ଟିକେ ଡିମାଣ୍ଡ ରହୁଛି, ବିକା ହେଉଛି ବି ଭଲ। 30 ଟଙ୍କା 28 ଟଙ୍କା ଏମିତି ବିକା ହେଉଛି।
ଏବେ ତ 30 ଟଙ୍କା ଆଳୁ କେଜି, ଆଉ ସେମିତି ଚାଲିଛି ଅଧିକା ରେଟ୍। ଆଉ
କ'ଣ ଟିକେ କମିବା ଦରକାର ନା?
ଆଜ୍ଞା, ନିହାତି କମିବା ଦରକାର।
କ'ଣ ପାଇଁ କମିବା ଦରକାର?
ଆଉ ଆଳୁ କେଜି ଏକାଥରେ 30 ଟଙ୍କା ହେଲାଣି, ବହୁତ ଅଧିକ ହେଇଯାଉଛି।
ଏ ତ ଅପଡାଉନ୍ ହେଉଛି। ନୂଆ ଆଳୁ ପଡ଼ିଗଲେ ପୁରାପୁରି ଠିକ୍ ରେଟ୍ ଆସିଯିବ, ଯେମିତି ଷ୍ଟାଣ୍ଡିଂ ରେଟ୍ ରୁହେ ସେମିତି ରହିବ। ନୂଆ ଆଳୁ ତାପରେ ଷ୍ଟୋରିଂ ହେଲା ଟିକେ ବଢ଼ିବ, ପୁଣି ଟିକେ କମିବ, ଏମିତି ଚାଲିବ। ଆଉ ଷ୍ଟୋର୍ ବାହାରିଲେ ପୁଣି ବଢ଼ିବ ଟିକେ, ଏମିତି ସବୁଆଡ଼ୁ ଆସୁଛି। ଏବେ ତ ଆଳୁ ପ୍ରଚୁର ଆସୁଛି, ୱେଷ୍ଟବେଙ୍ଗଲ ଆସୁଛି, ଆଗ୍ରା ଆସୁଛି, ୟୁପି ଆସୁଛି, ଯେଉଁଟା ଯାହାର ଚଏସ୍। ଆଗ୍ରାଟା ବି ଭଲ ଆସୁଛି ଏବେ, ୟୁପି ବି ଭଲ ଆସିଲାଣି, ଆଗ ଭଳିଆ ନାହିଁ। ଏ ବେଙ୍ଗଲ ବି ଭଲ ଆସୁଛି। କେହି କାହାକୁ ମାନେ କେହି ଖରାପ ନାହାନ୍ତି, ସମସ୍ତେ ଭଲ ଅଛନ୍ତି। ଯାହାହେଲେ ବେଙ୍ଗଲ ଆଳୁଟା ସମସ୍ତେ ସବୁଦିନ ଖାଇଗଲେ ସେଇଟା ଭଲ ଲାଗୁଛି, ସମସ୍ତେ ପସନ୍ଦ କରୁଛନ୍ତି। ନର୍ମାଲି ସେଇଟା କିଛି ନଥାଏ, କାହିଁକିନା ଏଇଟା ବର୍ଷର ଶେଷ ସିଜିନ୍, ଲାଷ୍ଟ ଟାଇମ୍। ମାନେ ନୂଆ ଆଳୁ ଯଦି ବାହାରି ଯାଇଥାଏ ତାହେଲେ ଶସ୍ତା ହେଇଯାଏ ପୁରୁଣା ଆଳୁ, ଆଉ ପୁରୁଣା ଆଳୁ ଯଦି ନୂଆ ଆଳୁ ବାହାରିବା ଡେରି ହୁଏ ଟିକେ ରେଟ୍ଟା ବଢ଼େ। ଏମିତି ସବୁ ବର୍ଷ ପ୍ରତିବର୍ଷ ହୁଏ, ମାନେ ଏବେ ବୋଲି ନାହିଁ କି ବନ୍ଦ କଲା ବୋଲି ମମତା ନାହିଁ, ଏମିତି ହୁଏ। ଏମିତି ଗୋଟେ ଷ୍ଟାଣ୍ଡିଂ ରେଟ୍ କିଛି ନଥାଏ। ନାଇଁ, ନୂଆ ଆଳୁ ପଡ଼ିଗଲେ ଟିକେ କମିବ। ଫାଷ୍ଟ ଆମର ବେଙ୍ଗଲ ବାହାରେ ପୋଖରାଜ, ତାପରେ ଏବେ ନୂଆ ଆଳୁ ଆସିଗଲା ୟୁପିର, ୟୁପି ପରେ ପରେ ବେଙ୍ଗଲ ପୋଖରାଜ ବାହାରିବ, ବେଙ୍ଗଲ ପୋଖରାଜ ପରେ ଜ୍ୟୋତି ବାହାରିବ, ସେଇଟା ଟିକେ ରେଟ୍ଟା ଟିକେ କମିକି ରହିବ। ତାପରେ ଯେତେବେଳେ ଷ୍ଟୋରିଂ ହେବ ଟିକେ ରେଟ୍ ବଢ଼ିବ। ପୁଣି ଯେତେବେଳେ ଷ୍ଟୋରରୁ ବାହାରିବ ଯେଉଁ ରେଟ୍ଟା ବଢ଼ିଥାଏ ସେଇଟା କମିଯାଇଥାଏ, ପୁଣି ନହେଲେ ଟିକେ ବଢ଼ିଥାଏ, ଏମିତି ହେଇକି ଷ୍ଟୋର ବାହାରିଲା ଟଙ୍କା 2 ଟଙ୍କା ବଢ଼ିଯାଏ, ଏମିତି ହୁଏ। ଆଉ ସେମିତି କଣ କହିହେବ ଯେ ପ୍ରଡ଼କ୍ସନ୍ ଉପରେ ନିର୍ଭର କରେ। ଏଇଟା ଚାଷ ବର୍ଷକୁ ଥରେ ଚାଷ ହେବ, ବର୍ଷ ପର୍ଯ୍ୟନ୍ତ ଜିନିଷ ରହିବ, ସେମିତି କଣ କହିହେବ କେତେ ଦିନ ରହିବ ବୋଲି। ଓଡ଼ିଶାରେ କୋଲ୍ଡ ଷ୍ଟୋରଟା ଯେତିକି ଆବଶ୍ୟକ ତା ଅପେକ୍ଷା କୃଷି ପାଇଁ ଯୋଜନା କରିବା ନିହାତି ଆବଶ୍ୟକ। କୃଷିଟା ବଢ଼ିଲେ ଚାଷ, କୃଷି ହସିଲେ ଦେଶ ହସିବ। ଆଗେ କୃଷିଟା କେମିତି ଆମର ଚାଷଟା କେମିତି ଅଧିକ ପ୍ରଡ଼କ୍ସନ୍ କରିବା, ତାପରେ ଷ୍ଟୋରେଜ୍ କଲେ ଲାଭ ଅଛି। ଆଉ ଆମେ ତ ସେଇ ଜିନିଷ ବେଙ୍ଗଲ ଆଣି ଷ୍ଟୋରିଂ କରିବା ଲାଭ କ'ଣ ଅଛି? ପ୍ରଥମେ କୃଷିଟାକୁ ବଢ଼ାଇବାକୁ ପଡ଼ିବ, ଚାଷଟାକୁ, ଚାଷ ପାଇଁ ଅଗ୍ରାଧିକାର କେମିତି ଦେଇକରି ବିହନ ଶସ୍ତାରେ ଦେବା, ସୁଲଭ ମୂଲ୍ୟରେ ଦେବା, କେମିତି ଚାଷୀଙ୍କି କେମିତି ଆପ୍ରୋଚ୍ କରିବା ଯେ ଆଳୁ ଚାଷଟା କର କି ପରିବା ଚାଷଟା କର, ଏଇ ଜିନିଷ ହେଇଗଲା ପରେ ତାପରେ ଷ୍ଟୋରଟା କଲେ ଲାଭ ଅଛି। ପ୍ରଥମେ ଚାଷ ପାଇଁ ପ୍ରୋତ୍ସାହନ ଦରକାର।
ଆକ୍ଚୁଆଲି ଏବେ 3 କିଲୋକୁ 100 ଟଙ୍କା ନେଉଛନ୍ତି, କିନ୍ତୁ ଆମ ହିସାବରେ 20 ଟଙ୍କା 25 ଟଙ୍କା ଭିତରେ ରହିଲେ ଚଳିବ। ଯେଉଁଟାକି ଆମେ ଗରିବ ଲୋକ ନା, ଆମେ କେଉଁ ଥୋଡ଼ି ଅଧିକା ଇନକମ୍ କରୁଛୁ, ଯେତିକି ହେଉଛି ସେତିକିରେ ନେଉଛୁ। ରେଟ୍ ତ ବଢ଼ୁଛି କମୁଛି, କିନ୍ତୁ ଏବେକା ରେଟ୍ରେ ଟିକେ କମିଛି ଅବଶ୍ୟ। କାରଣ ୟା ପୂର୍ବରୁ ଥିଲା 40 ଟଙ୍କା, ଏବେ 35 ଟଙ୍କା ହିସାବରେ ନେଉଛନ୍ତି, 32 ଟଙ୍କା ହିସାବରେ ନେଉଛନ୍ତି। ଆଉ ଟିକେ ରେଟ୍ କମିବାର ଅଛି। ପୁରୁଣା ଆଳୁ ଟିକେ ଭଲ ରହିବ, ନୂଆ ଆଳୁ ଅପେକ୍ଷା ପୁରୁଣା ଆଳୁ ଟିକେ ଭଲ ରହିବ। ତ ପୁରୁଣା ଆଳୁ ତ ରେଟ୍ ଏମାନେ ଛାଡ଼ୁନାହାନ୍ତି। ଆକ୍ଚୁଆଲି କାଲକାଟା ଆଳୁଟା ଆମକୁ ସବୁବେଳେ ପସନ୍ଦ ଆସେ, କାରଣ କାଲକାଟା ଆଳୁଟା ସ୍ୱାଦ ହିଁ ରହେ। ଆଉ ସେ ତ ଗାଡ଼ି ବନ୍ଦ କରିକି ଇଏ ବନ୍ଦ କରୁଛନ୍ତି, ବାଧ୍ୟ ହେଇ ଏପଟେ ଅଧିକା ରେଟ୍ରେ ଆଣୁଛନ୍ତି, ଆମେ ବି ଅଧିକା ରେଟ୍ରେ କିଣୁଛୁ।